ସାର୍, ଆପଣଙ୍କ ନାଁ?
ଆଜ୍ଞା। ମୋ ନାଁ ବିଭୂତି ଭୂଷଣ ତ୍ରିପାଠୀ। ମୁଁ ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଠି ଆମେ ଦେଖୁ ଯେ ରାତି ପାହିଲେ ମଦ ପାଉଚୁ, ମଦ ବୋତଲ, କେଉଁଦିନ ଭଙ୍ଗା ବୋତଲ ଏସବୁ ପଡ଼ିଥାଏ। ଆଉ ଏଇ କଥାକୁ ଆମେ ବି ବିଦ୍ୟାଳୟ ପରିଚାଳନା କମିଟିରେ ପକେଇଛୁ, ଯେଉଁ ଆମର PTA meeting ହେଉଛି ସେଥିରେ ବି ବାରମ୍ବାର ଉଠେଇଛୁ। ଆଉ ଆମେ ବି ଲୋକଙ୍କୁ କହିଛୁ ଯେ ଦେଖ, ଏଇଟା ଖୋଲା ଜାଗା, ଆଉ ସନ୍ଧ୍ୟା ହେଲେ ଯଦି ଏଇଭଳିଆ ସବୁଦିନ କାମ ହେବ, ତା ପରଦିନ ଆମରି ପିଲା ପାଠ ପଢ଼ିବେ, ଆମେ ତାକୁ ପରିଷ୍କାର କରିବା, ଆମ ସ୍କୁଲ ତ ଅଲଗା କେହି ନାହାନ୍ତି। ତେଣୁ ସେ କହିବା ସତ୍ତ୍ୱେ ବି ଏଇ କାମ ଚାଲିଛି। ତେଣୁ ଇଏ ଆମର ନୀତିଦିନିଆ ଘଟଣା। ରାତି ପାହିଲେ ଯାହା ଅପରିଷ୍କାର ବୋତଲ, କାଚ ଯାହା ପଡ଼ିଥାଏ ଆମେ ତାକୁ ଉଠାଉ, ବାଉଣ୍ଡ୍ରି ତ ନାହିଁ, ଆଉ ତେଣୁ ଏମିତି ଚାଲିଛି।
ଏଇ ସୋଲାରଟା ଟିକେ।
ଆଉ ସେଇଟା ବି ନହେଲେ କହିଦେବେ ସୋଲାର, ଅନୁରୋଧ କରୁଛୁ, ଯେହେତୁ ଛୋଟ ଛୁଆ ଅଛନ୍ତି, ଟିକେ ଟାଇମଲି ଟାଇମ୍।
ଛୋଟ ଛୋଟ ଛୁଆମାନେ ସ୍କୁଲ ମଧ୍ୟରେ ଖେଳାବୁଲା କରନ୍ତି। ଅନେକ ସମୟରେ ଦେଖାଯାଉଛି ବୋତଲ ପଡ଼ିବା ଦ୍ୱାରା ଯେଉଁ କାଚ ବୋତଲ ଭାଙ୍ଗୁଛି, ତାହା ମଧ୍ୟ ଛୁଆମାନଙ୍କ ପ୍ରତି ବିପଦ ହେଉଛି। ଏହାକୁ ନେଇ କ'ଣ କହିବେ?
ଆମେ ଯେଦୂର ସମ୍ଭବ ତାକୁ ନେଇ ଦୂରରେ ପକାଉଛୁ, ସେ ଯେଉଁ ଡଷ୍ଟବିନ୍ ନେଇ ପକାଉଛୁ, ସେ ଗଛ ମୂଳ ଦୂରରେ ପକାଉଛୁ। ଆଉ ଏ ପାଖରେ ବିଲ ଅଛି, ପ୍ରାଇଭେଟ୍ ଲୋକଙ୍କର ବିଲ ଅଛି, ସେ ବି ତାଙ୍କର ଷଣ୍ଢ ଖାଉତି ବେଳେବେଳେ। ଏଠି ଦେଖୁ ସୋଲାର ବାଡ଼ ଦେଇ ଦେଉଛନ୍ତି, ସେଇଟା ବି ଆମ ପାଇଁ ବିପଦ। ଛୋଟ ପିଲା କେତେବେଳେ ସେ ଖୋଳାଖୋଳି କଲାବେଳେ ଯଦି ହାତରେ ବାଜିଯିବ ବି ସେ ଗୋଟେ କରେଣ୍ଟ ଖାଇବେ। ଆମେ ମନା କରିଛୁ, କେହି ଏପର୍ଯ୍ୟନ୍ତ ସେଭଳିଆ ଖାଇନାହାନ୍ତି, ହେଲେ ବି ଯେ କେତେବେଳେ ଦୁର୍ଘଟଣା ନ ଘଟିବ ଏମିତି ସମ୍ଭାବନା ନାହିଁ କିଛି। ତେଣୁ ଆମେ କେବଳ ଅନୁରୋଧ କରିବୁ, ଏଇ ଜିନିଷ ଗୁଡ଼ା ଯଦି ହଟିଯାଆନ୍ତା, ବିଦ୍ୟାଳୟରେ ପାଚେରୀରେ ହୁଅନ୍ତା, ତାହେଲେ ବିଦ୍ୟାଳୟ ନିରାପତ୍ତା ରୁହନ୍ତା ଏବଂ ଗାଁ ଲୋକଙ୍କର ମଙ୍ଗଳ ହୁଅନ୍ତା, ଏ ସ୍କୁଲ ସୁନ୍ଦର ହୁଅନ୍ତା ଏବଂ ଗୋଟେ ବିଦ୍ୟାଳୟରେ ଯେଉଁ ଶିକ୍ଷା ପରିବେଶ, ଏ ଶିକ୍ଷାର ପରିବେଶର ଉନ୍ନତି ହୁଅନ୍ତା।
ଗୋଭା ସାହୁ।
ଆଜି ଅଭିଯାନ ଜାରି ରଖିଛନ୍ତି, ଶୋଭାଯାତ୍ରା କରିଛନ୍ତି, କୋଉଥିପାଇଁ କରିଛନ୍ତି?
ମଦ ଯୋଗୁଁ।
କ'ଣ ଗାଁରେ କ'ଣ ଅସୁବିଧା ହେଉଛି?
ମଦ ଯୋଗୁଁ ସବୁ ପିଇକିନି ଗଡ଼ୁଛନ୍ତି। ବାହାରେ ଲୋକ ଆସିକିନି ଝିଅ ବୋହୂ ଝାଡ଼ା ଝପଟ କେଣି ସିଆଡ଼େ ଯାଇପାରୁନାହାନ୍ତି, ଜଳଟା ଆଣି ପାରୁନାହାନ୍ତି, କେଣି ସେପଟିକି ଡରିକିନି କେହି ଯାଉନାହାନ୍ତି। ଆଉ ଦିନ ହେଇଛି କି 5 ବର୍ଷ ହେଲାଣି ମଦ ପିଇକିନି ସବୁ ବାହାରେ ଲୋକ ଆସିକିନି ବହୁତ ହେରା କରୁଛନ୍ତି। ପଇସା ପତ୍ର ଯାହା ରୋଜଗାର ରହୁନି।
ଗାଁରେ ଯେଉଁ ଚୋରା ମଦ ହେଉଛି, କେତେ ଜାଗାରେ ଚୋରା ମଦ ବିକ୍ରି ହେଉଛି?
ପାଞ୍ଚ ଜାଗା ବହୁତ।
ଗାଁରେ ଯେଉଁ ଚୋରା ମଦ ବିକ୍ରି ହେଉଛି, ଆଜି ଯେଉଁ ଆପଣ ରାଲି କରୁଛନ୍ତି, କ'ଣ ସବୁ ସଚେତନତା ବାର୍ତ୍ତା ନେଇକି ଯାଉଛନ୍ତି ଯେଉଁମାନେ ମଦ ବିକ୍ରି କରୁଛନ୍ତି?
ବନ୍ଦ କରିବୁ, ବନ୍ଦ କରିବୁ, ଆଜି ବନ୍ଦ କରିବୁ। କାଲିଠୁ ଯଦି ବେପାର ନ କରିବେ, ପରଦିନଠୁ ବିଚାର ଆଉ।
ଆଜ୍ଞା ନମସ୍କାର, ମୋ ନାଁ ଜେମା ମାହାଳିକ, ମୁଁ ସାମନ୍ତରାପୁର ଗ୍ରାମର।
କ'ଣ କହିବେ, ଆଜି ଯେଉଁ ମଦ ବିକ୍ରି ପାଇଁ ଗୋଟେ ଶୋଭାଯାତ୍ରା ହେଉଛି, ଚୋରା ମଦକୁ ବନ୍ଦ କରାଯାଉ, ଏହାକୁ ନେଇ କ'ଣ କହିବେ? ମହିଳାମାନେ କାହିଁକି ଆଜି ଅଣ୍ଟା ଭିଡ଼ିଛନ୍ତି ଚୋରା ମଦକୁ ବନ୍ଦ?
ମହିଳାମାନେ ଏଥିଯୋଗୁଁ ଅଣ୍ଟା ଭିଡ଼ିଛନ୍ତି କାହିଁକି ନା ମଦ ପିଇକିନା ବାରମ୍ବାର ପିଲା ଛୁଆ ଜୀବନକୁ ନଷ୍ଟ ହେଉଛି। ସେମାନେ ବି ପାଠ ପଢ଼ା ପ୍ରତି ବି ଆଉ ଧ୍ୟାନ ଦେଉନାହାନ୍ତି, ଏ ନିଶା ଦ୍ରବ୍ୟ ପ୍ରତି ବେଶୀ ଆଗ୍ରହ କରୁଛନ୍ତି। ସେଥିପାଇଁ ବନ୍ଦ କରାଯାଉଛି, କାହିଁକି ନା ମଦ ପାଣି ଆମର ଜଣେ ରୋଜଗାର କରିବା ପାଇଁ 5 ଜଣ ଖାଇବା ପାଇଁ, କିନ୍ତୁ ଏମାନେ ମଦ ପାଣି ପିଇକିନା ଘର ସଂସାର ବି ଦେଖୁନାହାନ୍ତି। ଆମ ପିଲା ଛୁଆ ଗଢ଼ିଲେ ମାନେ ଆମେ ହଇରାଣ ହେବୁ କି ନାହିଁ? ଆମେ ବି ହଇରାଣ ହେବୁ। କାଲି ଆମ ପିଲାମାନେ ପିଇବେ, କାଲି ତାଙ୍କ ପିଲାମାନେ ପିଇବେ, ତାଙ୍କ ପିଲାମାନେ, ଏମିତି ତାଙ୍କ ଜୀବନ ନଷ୍ଟ ହେଇଯିବ। କାରଣ ସେଥିଯୋଗୁଁ ଆମେ ଅଣ୍ଟା ଭିଡ଼ିଛୁ, ମଦ ହିଁ ବନ୍ଦ କରିବୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଯଦି ନ ବନ୍ଦ କରିବେ, କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ବିଷୟରେ କାହାକୁ ଲିଖିତ ଅଭିଯୋଗ କରିଥିଲେ କି?
ହଁ, ଲେଖା ହେଇଥିଲା।
କୋଉଠି କୋଉଠି ଦେଇଛନ୍ତି?
କଲେକ୍ଟର ଆସିକିନା SP ଥାନା ସବୁ ଜଣା ହେଇଛି, ତାଙ୍କୁ ଜଣା ହେଇଛି। ଯଦି ସେମାନେ କିଛି ବନ୍ଦ ନ କରିବେ, ତାହେଲେ ଆମେ ଅଲଗା ଆକ୍ସନ୍ ନେବୁ।